ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ରାଜ୍ୟମାନଙ୍କୁ ଚିଠି। କୋଭିଡ ସଂକ୍ରମଣ କମିଥିବାରୁ କଟକଣାର ସମୀକ୍ଷା, ଆବଶ୍ୟକ ସ୍ଥଳରେ କୋହଳ କରନ୍ତୁ, ସୂଚନା ଦେଲେ ରାଜେଶ ଭୂଷଣ। ପରଲୋକରେ ବାପିଦା, ଚିତ୍ରକଳା ଜରିଆରେ ଡିସ୍କୋ କିଙ୍ଗଙ୍କୁ ଶ୍ରଦ୍ଧାଞ୍ଜଳି। କୋଲକାତାର ଇଡେନ୍ ଗାର୍ଡେନଠାରେ ଖେଳାଯାଇଥିବା ପ୍ରଥମ ଟି-20ରେ ଭାରତ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ପରାସ୍ତ କରିଛି। ରବିଦାସ ଜୟନ୍ତୀ ଅବସରରେ ଶବଦ କୀର୍ତ୍ତନରେ ଭାଗ ନେଲେ ମୋଦି, ଶ୍ରଦ୍ଧାଳୁଙ୍କ ସହ ମିଶି ବଜାଇଲେ ମଞ୍ଜିରା। 23 ପ୍ରାର୍ଥୀଙ୍କ ମୃତ୍ୟୁ ପାଇଁ ନିର୍ବାଚନ ସ୍ଥଗିତ, 15 ବୁଥରେ ଭୋଟିଂ ବାଧାପ୍ରାପ୍ତ, ଡିଜିପିଙ୍କୁ ନିର୍ଦ୍ଦେଶ। ଏଲ୍ଆଇସି ଆଇପିଓରେ ଭାଗ ନେବାକୁ ହେଲେ ପଲିସିଧାରୀଙ୍କୁ ଫେବୃଆରୀ 28 ସୁଦ୍ଧା ପ୍ୟାନ୍ ବିବରଣୀ ଅପଡେଟ୍ କରିବାକୁ ପଡ଼ିବ। ଅମିତାଭ ବଚ୍ଚନଙ୍କ ବଡିଗାର୍ଡ ରହିଆସିଥିବା ପୋଲିସ କନେଷ୍ଟବଳଙ୍କ ଆକାଉଣ୍ଟରୁ ମିଳିଲା କୋଟି କୋଟି ଟଙ୍କା, ବିଦେଶ ବୁଲୁଥିଲେ, ଅଏସ କରୁଥିଲେ। ୟୁକ୍ରେନ ଉପରେ ଆକ୍ରମଣ ଆଶଙ୍କା ନେଇ ଜବାବ ରଖିଲେ ରଷିଆର ୟୁରୋପ ରାଷ୍ଟ୍ରଦୂତ, ସୂଚନା ଦେଲେ ଚିଜୋଭ। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜରେ ଦର୍ଶକଙ୍କୁ ମିଳିଲା ଅନୁମତି। 20 ତାରିଖରେ ତଥା ତୃତୀୟ ଶେଷ ମ୍ୟାଚ୍ରେ ଦର୍ଶକଙ୍କୁ ପ୍ରବେଶ ପାଇଁ ଅନୁମତି ଦେଇଛି ବିସିସିଆଇ। ଭାରତରେ ଚାଲିଥିବା ଟିକାକରଣ ଅଭିଯାନ ବିଷୟରେ ଆଉ ଏକ ଖୁସି ଖବର। 100% ବୟସ୍କ ବ୍ୟକ୍ତି କରୋନାର ଡବଲ ଡୋଜ୍ ଟିକା ଗ୍ରହଣ କରିବାରେ ଗୋଆ ଦେଶରେ ପ୍ରଥମ ରାଜ୍ୟ ହୋଇଛି। କେବଳ ହିଜାବ ଉପରେ କଟକଣା, ଓଢ଼ଣୀ ପଗଡ଼ି କାହିଁକି ନୁହେଁ, 15ତମ ଧାରାକୁ ଉଲ୍ଲଂଘନ କରୁଛି ବୋଲି ବରିଷ୍ଠ ଓକିଲ ରବି ବର୍ମା କହିଛନ୍ତି। ୟୁକ୍ରେନକୁ ଅଧିକ ବିମାନ ପଠାଇବ ଭାରତ, ଆତଙ୍କିତ ନ ହେବାକୁ ପରାମର୍ଶ। ଆଉ ନାହାନ୍ତି ବିଶିଷ୍ଟ କବି, ସମାଲୋଚକ ତଥା ସମ୍ପାଦକ ଡକ୍ଟର ହରପ୍ରସାଦ ପରିଛା ପଟ୍ଟନାୟକ। ସେ ଦୀର୍ଘ କିଛି ଦିନ ହେବ ଅସୁସ୍ଥ ଥିଲେ। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଦେଶର ସର୍ବକନିଷ୍ଠ ମେୟରଙ୍କୁ ବିବାହ କରିବେ ସବୁଠୁ ସାନ ବିଧାୟକ। ନିଆରା ବାହାଘରକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। କେରଳର ବାଲୁସେରୀ ବିଧାୟକ ସଚିନ ଦେବ, ଯିଏକି ରାଜ୍ୟର ବୟସରେ ସବୁଠୁ ସାନ ବିଧାୟକ, ଦେଶର ସବୁଠୁ ସାନ ମେୟର ଆଇରା ରାଜେନ୍ଦ୍ରଙ୍କୁ ବିବାହ କରିବାକୁ ଯାଉଛନ୍ତି। ଆସନ୍ତା ମାସରେ ଉଭୟଙ୍କ ବିବାହ ଅନୁଷ୍ଠିତ ହେବ। ୟେସ୍ ବ୍ୟାଙ୍କର ପ୍ରତିଷ୍ଠାତା ତଥା ପୂର୍ବତନ ଏମଡି ଓ ସିଇଓ ରାଣା କପୁରଙ୍କୁ ଜାମିନ ମିଳିଛି। ଆଜି ମୁମ୍ବାଇର ଗୋଟେ ସେସନ କୋର୍ଟରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପୋଲିଂ ବୁଥରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଫଟୋ, ଅସନ୍ତୋଷ ଝାଡ଼ିଲେ କେନ୍ଦ୍ରମନ୍ତ୍ରୀ। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ପ୍ରଦୂଷଣ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଆବଶ୍ୟକ ବୋଲି ଶ୍ୱାସରୋଗ ବିଶେଷଜ୍ଞମାନେ କହିଛନ୍ତି। ଏପ୍ରିଲ ତୃତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା, ଅଫଲାଇନ୍ ପରୀକ୍ଷା ସପକ୍ଷରେ ବଢୁଛି ମତ। ବିଧାନସଭା ନିର୍ବାଚନ ପରେ ମହଙ୍ଗା ମାଡ଼, ତେଲ ଦର ଲିଟର ପିଛା ବଢ଼ିପାରେ 6ରୁ 10 ଟଙ୍କା। ଓଡ଼ିଶାରେ ରିଜେନେରେଟିଭ୍ ମେଡିସିନ କେନ୍ଦ୍ର ଖୋଲିବା ନେଇ ଆୟାରଲାଣ୍ଡ ଡାକ୍ତରଙ୍କର ଆଗ୍ରହୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।